ଜିତିବାଟା ସେତେବେଳେ ଜରୁରୀ ହୋଇଯାଏ, ଯେତେବେଳେ କେହି ନିଜ ଲୋକ ହରେଇବାକୁ ନିରନ୍ତର ଚେଷ୍ଟା କରିଥାଏ। ମୁହଁ ଦେଖି କାହାର ପରିଚୟ କହିହେବ, କିନ୍ତୁ କାହାର ଉଦ୍ଦେଶ୍ୟ ନୁହେଁ। ଶୁଭଚିନ୍ତକ ସିଏ ନୁହେଁ ଯିଏ ସବୁବେଳେ ସାକ୍ଷାତ କରୁଥିବ କି ସବୁଦିନ ତୁମର ଭଲ ମନ୍ଦ ପଚାରୁଥିବ। ଶୁଭଚିନ୍ତକ ତ ସେଇ ହୋଇଥାଏ ଯିଏ ସବୁବେଳେ ତୁମର ମଙ୍ଗଳ କାମନା କରୁଥିବ। ଜୀବନରେ ସବୁ କିଛି ଠିକ୍ ହୋଇନଥାଏ, କିଛି ଭୁଲ ବି ହୋଇଥାଏ ଏବଂ ତାକୁ ସୁଧାରିବାର ସୁଯୋଗ ବି ମିଳେ। ଏବେ ତୁମ ଉପରେ ନିର୍ଭର କରିଥାଏ, ତୁମେ ଭୁଲ କରି ସୁଯୋଗକୁ ହରେଇ ଦେବ ନା ଭୁଲକୁ ସଂଶୋଧନ କରି ଜୀବନରେ ଆଗକୁ ବଢ଼ିବ। ସତ ଶୁଣିବା ସମସ୍ତଙ୍କର ପସନ୍ଦ ହୋଇଥାଏ, କିନ୍ତୁ କେହି ସତ କହିବାକୁ ପସନ୍ଦ କରନ୍ତି ନାହିଁ। ଅତୀତ ଝଡ଼ି ଯାଇଥିବା ଫୁଲ ପରି, ଯାହା ପୁଣି ଥରେ ଗଛକୁ ଫେରିପାରିବ ନାହିଁ। ସେଥିପାଇଁ ଅତୀତର ବିଚାରକୁ ଛାଡ଼ି ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। କେତେ ବି ଚେଷ୍ଟା କର ରୋକିବାକୁ, ତଥାପି ସେମିତି ଚାଲିଥାଏ। ଇଏ ସମୟ ବଦଳିବ ନିଶ୍ଚୟ। ସତ ଏକ ଏପରି ଅପରେସନ୍ ଯାହା ଯନ୍ତ୍ରଣା ଦିଏ, କିନ୍ତୁ ଆରୋଗ୍ୟ ବି କରେ। ମିଛ ତତ୍କ୍ଷଣାତ୍ ଆରାମ ଦିଏ, କିନ୍ତୁ ସବୁଦିନ ପାଇଁ ସାଇଡ୍ ଇଫେକ୍ଟ ଦେଇଥାଏ। ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ, ତାହା ତ କର୍ମର ଫଳ ହୋଇଥାଏ, ଯାହା କର୍ମ ପାଇଁ ଭୋଗିବାକୁ ପଡ଼ିଥାଏ। ସବୁ କଥାକୁ ଯଦି ହୃଦୟରେ ନେବ, ତେବେ ଜୀବନରୁ ଦୁଃଖ କେବେ ସରିବ ନାହିଁ। ଯିଏ ଯେମିତି ତା ସହ ବି ସେମିତି ହେବା ଶିଖ। ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ। ବର୍ତ୍ତମାନକୁ ନେଇ କେବେ ଗର୍ବ କର ନାହିଁ। ଭବିଷ୍ୟତକୁ ନେଇ ଚିନ୍ତା କର ନାହିଁ। କେବଳ କର୍ମ କରିଚାଲନ୍ତୁ, କାହିଁକିନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ଲୋକ ନୀରବ ରହି ବହୁତ କିଛି କହିଯାଆନ୍ତି। କିଛି ଲୋକ ବହୁତ କିଛି କୁହନ୍ତି, ତଥାପି କହିବା କଥା କହିପାରନ୍ତି ନାହିଁ। କିଛି ଲୋକ କେବଳ ମୁହଁ ଦେଖି ଅନେକ କିଛି ବୁଝିଯାଆନ୍ତି। ଆଉ କିଛି ଲୋକ ସବୁ ଦେଖି, ସବୁ ଶୁଣି ତଥାପି ବି କିଛି ବୁଝିପାରନ୍ତି ନାହିଁ। ଏହି ତିନୋଟି ଜିନିଷ ଭାଙ୍ଗିଗଲେ ମଣିଷ ଭିତରୁ ଭାଙ୍ଗି ଯାଇଥାଏ: ବିଶ୍ୱାସ, ଭରସା ଏବଂ ହୃଦୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।